ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ୱିଥ୍ ରାଜଶ୍ରୀ ମ୍ୟାଡ଼ାମ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ଏଇ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଆଉ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓ ତୁମର ମୋ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜିର ତୁମେ ପିକ୍ଚର ଦେଖିକି ଜାଣିପାରୁଥିବ ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ, ଅଷ୍ଟମ ଶ୍ରେଣୀ ବୀଜଗଣିତ ବହି। ତାହେଲେ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛ ବା ଚ୍ୟାନେଲକୁ ଦେଖିନାହ, ମୁଁ ଅଷ୍ଟମ ଶ୍ରେଣୀ ଗଣିତ ବହିର ବହୁତ ଗୁଡ଼ିଏ ଭିଡ଼ିଓ କରିଛି, ସେମାନେ ଏଇ ଚ୍ୟାନେଲକୁ ଯାଇକି ନିଶ୍ଚୟ ଦେଖିପାରିବ ପୂର୍ବ ଭିଡ଼ିଓ ଗୁଡ଼ିଏ। ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3B ବା ପଲିନୋମିଆଲ ମାନଙ୍କର ବିୟୋଗ ବିଷୟରେ ପଢ଼ିବାକୁ ଯାଉଛେ। ଏହାର ପୂର୍ବ ଭିଡ଼ିଓରେ ମୁଁ ପଲିନୋମିଆଲ ମାନଙ୍କର ଯୋଗଫଳ ମାନେ ଅନୁଶୀଳନୀ 3A ମଧ୍ୟ କରିଛି। ଯେଉଁମାନେ ତା ପୂର୍ବ ଏହାକୁ ଦେଖିନାହ, ସେମାନେ ଚ୍ୟାନେଲକୁ ଯାଇକି ପ୍ରଥମେ ଅନୁଶୀଳନୀ 3A ବା ପଲିନୋମିଆଲ ମାନଙ୍କର ଯୋଗକୁ ଦେଖିପାରିବ, ବୁଝିପାରିବ, ତାପରେ ଯାଇକି ଏ ଭିଡ଼ିଓକୁ ଦେଖିବ ବା ଅନୁଶୀଳନୀ 3B ତୁମେ ଦେଖିଲେ ବହୁତ ଭଲ ଭାବରେ ବୁଝିପାରିବ। ତାହେଲେ ଚାଲ ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଇଛି ପଲିନୋମିଆଲ ମାନଙ୍କର ବିୟୋଗ। ତାହେଲେ ଆଉ ଟିକେ ପୂର୍ବରୁ ମୁଁ ତୁମକୁ ମନେ ପକାଇଦେବ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବା ଅନୁଶୀଳନୀ କରିବା ପୂର୍ବରୁ ତୁମକୁ ଟିକେ ମନେ ପକାଇଦେବ ଯେ ପଲିନୋମିଆଲ କ'ଣ। ମନେକର ଏଠି ମୁଁ ଲେଖିଛି x x square plus 2 x plus 3। ତାହେଲେ ଏଇ ଟୋଟାଲଟାକୁ ଆମେ କହିବା ପଲିନୋମିଆଲ। ଏଇ ଟୋଟାଲଟାକୁ ଆମେ କ'ଣ କହିବା ନା ପଲିନୋମିଆଲ। ଆଉ ଇଏଥିରେ ଇଏ ହେଉଛି ଗୋଟେ ପଦ, ଇଏ ହେଉଛି ଗୋଟେ ପଦ, ଇଏ ହେଉଛି ଗୋଟେ ପଦ। ଏ ତିନିଟା ଆଙ୍କକୁ ଆମେ କହିବା ପଦ। କାହାର ପଦ ନା ପଲିନୋମିଆଲର ପଦ। ହେଲା କି? ପଲିନୋମିଆଲର ପଦ। ଏ ସବୁଗୁଡ଼ିକ ଯେତେବେଳେ ମିଶିଯିବ, ତାକୁ ଆମେ କହିବା ପଲିନୋମିଆଲ। ହେଲା କି? ଏ ଗୋଟେକୁ ଆମେ କହିବା କ'ଣ ନା ମନୋମିଆଲ। ଏ ଗୋଟେକୁ ଆମେ କ'ଣ କହିବା? ମନୋମିଆଲ। ଯେତେବେଳେ ପ୍ରତ୍ୟେକ ମନୋମିଆଲ ଗୁଡ଼ିକ ମିଶିଯାଆନ୍ତି, ତାକୁ ଆମେ କହିବା ପଲିନୋମିଆଲ। ତାକୁ ଆମେ କ'ଣ କହିବା ନା ପଲିନୋମିଆଲ। ଏଥିରେ ଦେଇଛି ଗୋଟେ ଧର 2 x cube plus 5 x x square plus 6 x plus 4। ଏ ଯେଉଁ ଫୋର୍ଟା ରହିଲା, ସେଟା ହେଉଛି ଧ୍ରୁବ। ସେଟା ହେଉଛି କ'ଣ? ଧ୍ରୁବ ବା କନଷ୍ଟାଣ୍ଟ ପଦ। ଧ୍ରୁବ ପଦ ବା କନଷ୍ଟାଣ୍ଟ ଟର୍ମ। ଧ୍ରୁବ ପଦ ବା କନଷ୍ଟାଣ୍ଟ ଟର୍ମ ମାନେ ଆର ଭ୍ୟାଲ୍ୟୁ କେତେବେଳେ ବି ଚେଞ୍ଜ ହୁଏ ନାହିଁ, କେତେବେଳେ ବି ଚେଞ୍ଜ ହୁଏ ନାହିଁ। ତାପରେ ଦେଖ, ଏଠି ଗୋଟେ ଦେଇଛି ଆର ଘାତ। ଘାତ କେତେ ହେବ ନା ଦେଖ, ଏଠି ଏକ୍ସର ଘାତ କେତେ ଅଛି? 3। ଏଠି ଏକ୍ସର ଘାତ କେତେ ଅଛି? 2। ଏଠି ଏକ୍ସର ଘାତ କେତେ ଅଛି? କିଛି ନାହିଁ, ମାନେ ତା ଉପରେ 1 ଅଛି। ସବୁଠୁ ଯେଉଁଟା ବଡ଼ ଏକ୍ସର ପାୱାର, ଯେଉଁଟା ବଡ଼ ପାୱାର, ସେଇଟା ହେଉଛି କ'ଣ? ପଲିନୋମିଆଲର ଘାତ। ସେଇଟା ହେଉଛି କ'ଣ ନା ପଲିନୋମିଆଲର ଘାତ। ହେଲା କି? ପଲିନୋମିଆଲର ଘାତ। ତାହେଲେ ଏଠି ଯଦି ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚରା ହେବ ଯେ ଏଇ ପଲିନୋମିଆଲରେ ପଲିନୋମିଆଲର ଘାତ କେତେ କୁହ, ତାହେଲେ ସବୁଠୁ ଦେଖିବ କାହାର ପାୱାର ଅଧିକ। ଯେଉଁଟା ଯେତିକି ପାୱାର ଅଧିକ, ସେଇଟା ହେଉଛି କ'ଣ? ପଲିନୋମିଆଲର ଘାତ। ଏତିକି ତୁମର କହିବାକୁ ଥିଲା। ତାପରେ କ'ଣ ଦେଖ ନା ସଦୃଶ ପଦ। ସଦୃଶ ପଦ ମାନେ ଦେଇଛି କ'ଣ ନା ମନେକର ମୁଁ ଏଠି ଗୋଟେ ଲେଖିବି, ଏଠି ଦେଖ, 2 x x square plus 5 x, ତା ପାଖକୁ ଲେଖିବି 3 x square plus 6 x plus 4। ତାହେଲେ ଏଠି ସଦୃଶ ପଦ ମୁଁ କାହାକୁ କାହାକୁ କହିବି ନା 2 ଏକ୍ସ ଏକ୍ସ ସ୍କୋୟାର ଆଉ 3 ଏକ୍ସ ସ୍କୋୟାର, ମାନେ 2 ଏକ୍ସ ସ୍କୋୟାର ସହିତ 3 ଏକ୍ସ ସ୍କୋୟାର ମିଶିବ। ତାପରେ ଆଉ ସଦୃଶ ପଦ କିଏ ହେବ ନା ଏଇ 5 ଏକ୍ସ ସହିତ 6 ଏକ୍ସ, 5 ଏକ୍ସ ଆଉ 6, ଏମାନଙ୍କର ଗୋଟେ ସଦୃଶ ପଦ ରହିବ। ସଦୃଶ ପଦ ମାନେ ଯାହାର ଏଇ ଯେଉଁ ଅଭେଦ ରହିଲା ବା ଏକ୍ସ ଟର୍ମ, ୱାଇ ଟର୍ମ ଯାହା ବି ରହିଲା, ଏଇଗୁଡ଼ିକ ସବୁ ଯେମିତି ମିଶୁଥିବ ବା ଏକା ଥିବ, ତାକୁ ଆମେ କହିବା ସଦୃଶ ପଦ। ତାହେଲେ ଏଇଟା ମୁଁ ଟିକେ ତୁମକୁ ରିଭାଇଜ୍ କରେଇଦେଲି ବା ରିମେମ୍ବର କରେଇଦେଲି। ଆର ପୂର୍ବ ଭିଡ଼ିଓରେ ମୁଁ ଅନୁଶୀଳନ 3A ବା ପଲିନୋମିଆଲ ମାନଙ୍କର ଯୋଗ ବିଷୟରେ ପଢ଼େଇ ସାରିଛି। ହେଲା କି? ଏଇଟା ଟିକେ ମୁଁ ତୁମକୁ ମନେ ପକାଇଦେଲି। ଆଉ ଗୋଟେ କଥା ତୁମକୁ କ'ଣ ବି ମନେ ପକାଇ ଦେଉଛି, ଦେଖ, ମନେ ରଖ ନା ଏଠି ପ୍ଲସ୍ ପ୍ଲସ୍ ସବୁବେଳେ ପ୍ଲସ୍ ହେବ, ମାଇନସ୍ ମାଇନସ୍ ସବୁବେଳେ କ'ଣ ହେବ? ପ୍ଲସ୍ ହେବ। ଆଉ ପ୍ଲସ୍ ମାଇନସ୍ ଥିଲେ ମାଇନସ୍, ମାଇନସ୍ ପ୍ଲସ୍ ଥିଲେ ମାଇନସ୍। ଏଇ ଟେବୁଲଟା ସମସ୍ତେ ଭଲ ଭାବରେ ମୁଣ୍ଡ ଭିତରେ ସେଟ୍ କରି ଦେଇଥିବ। ତାହେଲେ ଏତିକି ତୁମର ଆଗ ଟିକେ ରିଭାଇଜ୍ କରିଦେଲି। ଯେଉଁମାନେ ନ ମନେ ଥିବ, ରିଭାଇଜ୍ କରିନିଅ। ତାହେଲେ ଆଜି ଆମେ ପଢ଼ିବାକୁ ଯାଉଛେ ଅନୁଶୀଳନୀ 3B ବା ପଲିନୋମିଆଲ ମାନଙ୍କର ବିୟୋଗ। ଅନୁଶୀଳନୀ 3B ବା ପଲିନୋମିଆଲ ମାନଙ୍କର ବିୟୋଗ। ତାହେଲେ ପ୍ରଥମେ ଦେଇଛି ତୁମର ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ କ'ଣ ଦେଇଛି ନା ଶୂନ୍ୟ ସ୍ଥାନ ପୂରଣ କର। ଏଠି ମୁଁ ତୁମକୁ ବହୁତ କରିକି ମଧ୍ୟ ଦେଖାଉଛି, କିଛି ବ୍ୟସ୍ତ ହେବାର ନାହିଁ।
ଧୀରେ ଧୀରେ ତୁମେ ମନେ ଭଲ ଭାବରେ ବୁଝିପାରିବ। ତାହେଲେ I number question କ'ଣ ଦେଇଛି ନା 5x minus 3x is equal to 5x plus dash is equal to dash, sorry, dash plus dash, ଏଠି ଅଭେଦ ରହିଲା x is equal to dash। ଯେମିତି ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 3Aରେ ଯୋଗ ବିଷୟରେ କରୁଥିଲେ, ହେଲା କି? ଏଠି ମଧ୍ୟ ସେୟା କରିବା। ଦେଖ, 5 ମାଇନସ୍ 3 ଏକ୍ସ, ସବୁବେଳେ ମୁଁ କହିଛି ଯେ ସହଗମାନଙ୍କୁ ମିଶାଇବ। ଏଠି 5x ଅଛି ମାନେ ଏଇଟା ହେଉଛି ଅଭେଦ, ଏଇଟା ହେଉଛି ତା'ର ସହଗ। ଏଇଟା ହେଉଛି କ'ଣ? ସହଗ। ହେଲା କି? ଯେତେବେଳେ ଆମେ ଆଡ଼ିସନ୍ କରୁ ବା ସବଷ୍ଟ୍ରାକ୍ସନ୍ କରୁ, ସବୁବେଳେ କ'ଣ କରୁ ନା ସହଗମାନଙ୍କର ହିଁ କରୁ। କାହାର କରୁ ନା ସହଗମାନଙ୍କର କରୁ ବା ନମ୍ବରକୁ ନମ୍ବର ହିଁ କରୁ। ଏଠି କିଏ ଅଛି ମୋର? 5x। ତାମାନେ ଏଠି ମୁଁ ଲେଖିଲି 5x। ଯଦି ମୋର ଏଠି ପ୍ଲସ୍ ଦେଲା, ତାହେଲେ ମୋର କିନ୍ତୁ ଏଠି ଅଛି ମାଇନସ୍। ତାହେଲେ ଏଠି ଯଦି ପ୍ଲସ୍ ଦେଲା, ମୁଁ ତାକୁ ବ୍ରାକେଟ୍ ଖୋଲିଲା ପରେ କ'ଣ କରିପାରିବି ନା ମାଇନସ୍। ଏଠି ଯଦି ମୋର ପ୍ଲସ୍ ଅଛି, ତାହେଲେ ଏଠି ମୁଁ ଲେଖିପାରିବି ବ୍ରାକେଟ୍ରେ ମାଇନସ୍ 3x। ବୁଝିପାରିଲ? ବ୍ରାକେଟ୍ରେ ମାଇନସ୍ 3x। ତାହେଲେ ଏଠି ମଧ୍ୟ ସହଗକୁ ମିଶାଇବ, କାରଣ ଏଠି ଅଭେଦକୁ ବାହାରେ ରଖିଛି, କେବଳ ସହଗକୁ ମିଶାଇବ। ତାହେଲେ ସହଗ ଏକ୍ସ, ଏଠି ଏକ୍ସର ସହଗ କିଏ? 5। ତାହେଲେ ମୁଁ ଏ ବ୍ରାକେଟ୍ରେ ଲେଖିବି 5। ଏଠି ଏକ୍ସର ସହଗ କିଏ? ମାଇନସ୍ 3। ତାହେଲେ ଏ ବ୍ରାକେଟ୍ରେ ମୁଁ ଲେଖିବି ମାଇନସ୍ 3। ଅଭେଦ ବାହାରେ ରହିଲା ଏକ୍ସ। ମାଇନସ୍ ପ୍ଲସ୍, ଏଠି ରହିଲା ମାଇନସ୍। ତାହେଲେ ଏଠି ମୁଁ ଆଉ ଗୋଟେ ଷ୍ଟେପ୍ କରିଦେଉଛି। 5 ପ୍ଲସ୍ ଇଏ ହେଲା ପ୍ଲସ୍ ମାଇନସ୍ ମାଇନସ୍ 3, ଏଠି ରହିଲା ଏକ୍ସ। ତାହେଲେ 5, ଏଠି ଆର କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍। ଏଠି ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେବ? ଦେଖ, ପ୍ଲସ୍ ମାଇନସ୍ ସବୁବେଳେ କ'ଣ ହେବ? ମାଇନସ୍। ଏଇଟା ହେଉଛି ହେବ, କ'ଣ କରିବ। ହେବ ମାନେ କ'ଣ କରିବ, ଚିହ୍ନ କଥା ଏଠି ଉଠୁନି, କ'ଣ ହେବ। ତେଣୁ ଏଠି ପ୍ଲସ୍, ଏଠି ମାଇନସ୍, ତାହେଲେ କ'ଣ ହେବ? ମାଇନସ୍ ହେବ। ତାମାନେ 5ରୁ 2 ଯିବ, କେତେ ରହିବ? 2। କିନ୍ତୁ ଏଠି ମୁଁ ଚିହ୍ନ କଥା କହିନି, ସବୁବେଳେ କହିଛି ହେବ। ସେଇଟା ହେଉଛି କ'ଣ? ହେବ। ଏଠି ତାମାନେ ଚିହ୍ନ ସବୁବେଳେ ବଡ଼ ସଂଖ୍ୟାର ଚିହ୍ନ, ସେ ଯୋଗରେ ହେଉ କି ବିୟୋଗରେ ହେଉ, ବଡ଼ ସଂଖ୍ୟାର ଚିହ୍ନ ସବୁବେଳେ ରହିବ। ଏଠି ବଡ଼ ସଂଖ୍ୟାର ଚିହ୍ନ କିଏ ନା ବଡ଼ ସଂଖ୍ୟା କିଏ ନା 5। 5ର ଚିହ୍ନ କ'ଣ ନା ପ୍ଲସ୍। ତେଣୁ ଏଠି ମୋର ପ୍ଲସ୍ ରହିଲା। ଏଠି ଅଭେଦକୁ ଅଭେଦ ଲେଖିଦେଲି, ତାମାନେ ଆନ୍ସର୍ ହେଉଛି 2x। Double I question ଦେଇଛି, 3x minus minus 2x is equal to 3x plus dash is equal to, ଏଠି ବ୍ରାକେଟ୍ ରହିଲା dash plus dash whole brackets, ଅଭେଦ ରହିଲା x is equal to dash। ହେଲା? ତାହେଲେ ଏଠି ଦେଖ, 3x, ଏଠି ମୋର ଅଲରେଡ଼ି ପ୍ଲସ୍ ଦେଇଦେଇଛି, ମୁଁ ଜାଣିଛି। ଏଠି ମାଇନସ୍, ଏଠି ମାଇନସ୍, ଦୁଇଟାଙ୍କ ଗୁଣା ହେଇଗଲେ କ'ଣ ହେବ? ପ୍ଲସ୍ ହେବ। ତାମାନେ ମାଇନସ୍ ମାଇନସ୍ ମିଶିଲେ ପ୍ଲସ୍ ହେବ। ଏଠି ମୋର ଚିହ୍ନ ଦେଇଦେଲା ପ୍ଲସ୍। ଏଠି ମୋର 3x ଅଛି ମାନେ ଏଠି ମୋର ନିଶ୍ଚୟ 2x ହିଁ ହେବ। 2x ରଖିଲି। ତାପରେ ଏଠି ସେ ଦେଖ, ଅଭେଦକୁ ବାହାରକୁ ନେଇଯାଇଛି, ମାନେ ଏ ଦୁଇଟା ଜାଗା ମୋର ସହଗ ପାଇଁକି ଛାଡ଼ିଛି। ତାହେଲେ ଏଠି ଏକ୍ସର ସହଗ କିଏ ଅଛି? 3। ତାମାନେ ମୁଁ ଏଠି ଲେଖିଲି 3। ଏ ଜାଗାରେ କିଏ ଲେଖିବି ନା ଏ ଏକ୍ସର ସହଗ 2, ଏଠି ଲେଖିଲି 2। ତାହେଲେ ଏଠି ଦୁଇଟାଙ୍କ ମିଶାଇ ଦେବ, 3 ପ୍ଲସ୍ 2 କେତେ ହେଇଗଲା? 5। ଅଭେଦକୁ ଅଭେଦ, 5 ମାଇନସ୍ 5x। ତାପରେ ଦେଖ, ଥାର୍ଡ଼ I number କ'ଣ ଦେଇଛି ନା minus 2x minus 3x is equal to minus 2x plus dash is equal to dash plus dash into x is equal to dash। ସବୁ ଏକା ଭଳି ପ୍ରାୟ କୋଶ୍ଚିନ୍ ଦେଇଛି, ଟିକେ ମୁଣ୍ଡ ଥଣ୍ଡା କରିକି ତୁମେ ନିଜେ ମଧ୍ୟ ଆକୁ କରିପାରିବ। ଦେଖ, ଏଠି ମାଇନସ୍ 2x ଦେଇଛି, ଏଠି ମୋର ମାଇନସ୍ ଅଛି, କିନ୍ତୁ ଏଠି ମୋର ପ୍ଲସ୍ ଦେଇଦେଇଛି। ତାହେଲେ ଏଠି ମୋର ମାଇନସ୍, ଯଦି ଏଠି ମୋର କିଛି ନାହିଁ ମାନେ ଏଠି କ'ଣ ଅଛି? ମୋର ପ୍ଲସ୍ ଅଛି। ଏଠି ପ୍ଲସ୍ ସାଙ୍ଗରେ ମାଇନସ୍ ଗୁଣା ହେଇକି ମଧ୍ୟ ଲେଖାଇଥିଲେ। ଏଠି ଯଦି ମୁଁ ପ୍ଲସ୍ ଲେଖିବି, ଏଠି ମୁଁ ନିଶ୍ଚିନ୍ତ ଭାବରେ ମାଇନସ୍ ଲେଖିବି, କାରଣ ଏଠି ଏତେ ମୁଁ ଦେଖ, ମାଇନସ୍ 2x minus 2x ରହିଲା, ଏଠି ପ୍ଲସ୍, ଏଠି ମାଇନସ୍, କ'ଣ ହେବ? ମାଇନସ୍ 3 ଏକ୍ସକୁ ଏକ୍ସ। ଏଠି ତାମାନେ ଯାହା ଲେଖା ହେଇଛି, ଏଠି ମଧ୍ୟ ମୋର ସେଇଆ ଲେଖା ହେଇଛି, କିନ୍ତୁ ଫର୍ମାଟ୍ଟା ମୋର ଅଲଗା ହେଇଛି। ହେଲା? ତାପରେ ଦେଖ, ଏଠି ମୋର ଅଭେଦକୁ ବାହାରକୁ ନେଇ ଆସିଛି, ତାମାନେ ଏଠି ମୋର ଯେଉଁ ଦୁଇଟା ଜାଗା ଫାଙ୍କା ଅଛି, ଦୁଇଟା ସହଗ ଲେଖିବି। ଦୁଇଟା ସହଗ ମୋର କିଏ? ଏଠି ଏକ୍ସର ସହଗ କିଏ? ମାଇନସ୍ 2। ଏଠି ଲେଖିବି ମାଇନସ୍ 2। ଏଠି ଏକ୍ସର ସହଗ କିଏ? ମାଇନସ୍ 3। ତାମାନେ ଏଠି ମୁଁ ମାଇନସ୍ 3 ଲେଖିବି। ମାଇନସ୍ 2 ମାଇନସ୍ 3 କ'ଣ ହେବ? Minus 5। Minus 5 into x। Minus 2 ମାନେ ମୂର୍ଖ ହିସାବରେ ହିସାବ କରିବା, ହୁଣ୍ଡା ହିସାବରେ। ମାଇନସ୍ 2 ମାନେ ମୋର 2 ଟଙ୍କା ଋଣ ଥିଲା। ପୁଣି ମାଇନସ୍ 3 ମାନେ ଆଉ 3 ଟଙ୍କା ଋଣ ହେଇଗଲା। ତାମାନେ ଟୋଟାଲ୍ ମୋର କେତେ ଟଙ୍କା ଋଣ ହେଇଗଲା? 5 ଟଙ୍କା ଋଣ ହେଇଗଲା। ଋଣ ହେଇଗଲା ମାନେ ମାଇନସ୍ 5 ହେଇଗଲା। IV number, 2 plus 3x minus 2, sorry, 3 minus 2x is equal to 2 plus 3x plus dash ହେଲା is equal to 2 minus 3 plus 3x plus dash is equal to dash plus dash।
ଦେଖ, ଏଠି 2 ପ୍ଲସ୍ 3 ଏକ୍ସ, ଏଠି ମୋର 2 ପ୍ଲସ୍ 3 ଏକ୍ସ। ଏଠି ସେ ଦେଇଛି କିନ୍ତୁ ପ୍ଲସ୍, ତାମାନେ ମୋର ବ୍ରାକେଟ୍ ଭିତରେ କିଏ ରହିବ? ମାଇନସ୍। କାରଣ ଏଠି ମୋର ବ୍ରାକେଟ୍ ଖୋଲିଲେ ରହୁଛି -3 ପ୍ଲସ୍ 2 ଏକ୍ସ। ଏଠି ମୁଁ କ'ଣ ଲେଖିବି? -3 ପ୍ଲସ୍ 2 ଏକ୍ସ ହେଲା। ତାହେଲେ ବ୍ରାକେଟ୍ ଖୋଲିଦେଲେ ଦେଖ, plus minus minus 3, plus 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 2 x। ଏଠି minus minus plus 2 x, ଏଠି ମଧ୍ୟ ପ୍ଲସ୍ 2 ଏକ୍ସ ହେଲା। ତାପରେ ଦେଖ, ଏଠି ଦେଇଛି ଅଭେଦ ଦୁଇଟାଙ୍କୁ ମିଶାଇ ଦେଇଛି, ତାମାନେ ଏଠି କନଷ୍ଟାଣ୍ଟ ଟର୍ମ ଗୁଡ଼ାକ ମିଶାଇଛି 2, ଏଠି କନଷ୍ଟାଣ୍ଟ ଟର୍ମ ରହିଲା -3, ତାମାନେ 2 ମାଇନସ୍ 3 ଆଗ ଲେଖିଦେଇଛି। ପ୍ଲସ୍ ଏଠି ମୋର ଅଭେଦ, ଏଠି ମୋର ରହିଛି କ'ଣ? 3 ଏକ୍ସ, ଏଠି ତାମାନେ ଆସିଛି ଆମର 2 ଏକ୍ସ। ତାପରେ ଏଠି ମିଶାଇଲା 2 ମାଇନସ୍ 3 କେତେ ହେଇଯିବ? 2 ମାଇନସ୍ 3 ମାନେ -1। ଏଠି ମୋର 3 ଏକ୍ସ ପ୍ଲସ୍ 2 ଏକ୍ସ ଦୁଇଟାଙ୍କୁ ମିଶିଲେ କ'ଣ ହେଇଯିବ? 5 ଏକ୍ସ। ଏତିକି ରହିବ ବା ଆକୁ ଆଉ ଟିକେ ମଧ୍ୟ ସଜାଡ଼ି ପାରିବ, 5 x minus 1, 5 x minus 1। ତାପରେ ରହିଛି ଭି number question, x minus 4 minus minus 3 x plus 2 is equal to x minus 4 plus dash is equal to x plus 3x plus dash is equal to dash। ଦେଖ, ଏକ୍ସ ମାଇନସ୍ 4କୁ ଏଠି ମୋର ଏକ୍ସ ମାଇନସ୍ 4 ଅଛି, ଏଠି ମୋର ପ୍ଲସ୍ ଅଛି, ତେଣୁ ଏଠି ମୋର ନିଶ୍ଚୟ ଭାବରେ ମାଇନସ୍ ମାଇନସ୍ ପ୍ଲସ୍, ମାନେ ଫାର୍ଷ୍ଟ ଟର୍ମଟା ମୋର ପ୍ଲସ୍ ରହିବ, ତାମାନେ ପ୍ଲସ୍ 3 ଏକ୍ସ। ଏଠି ମୋର ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେବ, ତେଣୁ ଏଠି ମୋର ମାଇନସ୍ 2 ରହିବ, 3 ଏକ୍ସ ମାଇନସ୍ 2। ତାପରେ ଦେଖ, ଏଠି ଏକ୍ସ ପାଖକୁ ଏଠି 3 ଏକ୍ସକୁ ନେଇଗଲା, ଏକ୍ସ ପ୍ଲସ୍ 3 ଏକ୍ସ, ତାମାନେ ଏଇ ଯେଉଁ ଡ୍ୟାସ୍ଟା ରହିଲା, ଏଇଟା ମୋର ହେଉଛି କନଷ୍ଟାଣ୍ଟ ଟର୍ମ। ଏଠି କନଷ୍ଟାଣ୍ଟ ଟର୍ମ ହେଉଛି ମାଇନସ୍ 4। ଦେଖ, ଏଠି ମୁଁ ବ୍ରାକେଟ୍ରେ ଲେଖିଲି, କାରଣ ଏଠି ମୋର ମାଇନସ୍ ଆସୁଛି, ଏଠି ପ୍ଲସ୍, ଦୁଇଟାଙ୍କ ଏକା ସାଙ୍ଗେ ରହିବ ନାହିଁ। ମାଇନସ୍ 4, ଏଠି ମାଇନସ୍ 2, ତାହେଲେ ଏଠି ଆନ୍ସର୍ ହେଇଯିବ ଏଠି 4 ଏକ୍ସ, ଏଠି ମାଇନସ୍ 4 ମାଇନସ୍ 2 ହେଇଯିବ ମାଇନସ୍ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ବିୟୋଗ କର। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ବିୟୋଗ କର ଦେଇଛି। I number question କ'ଣ ନା 12 ଏକ୍ସରୁ 9 ଏକ୍ସ, 12 ଏକ୍ସରୁ 9 ଏକ୍ସ। ଏଠି ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯେଉଁଟା ରୁ ପୂର୍ବରୁ ଲେଖା ହେଇଛି ସେଇଟା ସବୁବେଳେ ତୁମେ ପ୍ରଥମେ ରଖିବ, ରୁ ବଦଳରେ ମାଇନସ୍ ଦେବ, ତାପରେ ତୁମର ଯାହା ସେକେଣ୍ଡ ଟର୍ମ ଥିବ ସେଇଟା ରଖିବ। ଯେମିତିକି ତୁମେ, ମୁଁ ଧର ଲେଖିବି 10ରୁ 5କୁ ମାଇନସ୍ କର, 10ରୁ ମାନେ 10ଟା ମୋର ଆଗ ରହିବ, ତାପରେ ରୁ ବଦଳରେ ମାଇନସ୍ ଦେବି, 5 ମାନେ 5 ରଖିବି ସେକେଣ୍ଡରେ। ସେମିତି ଏଥିରେ ପ୍ରଥମେ ରୁ ପୂର୍ବରୁ ଯେଉଁଟା ଲେଖା ହେଇଥିବ ସେଇଟା ଫାର୍ଷ୍ଟ ଟର୍ମ ରହିବ, ରୁ ବଦଳରେ ମାଇନସ୍ ଦେବ, ସେକେଣ୍ଡ ଟର୍ମକୁ ଲେଖିବ, ହେଲା କି? ଆଉ ସେକେଣ୍ଡ ଟର୍ମକୁ ସବୁବେଳେ କ'ଣ କରିବ ନା ବ୍ରାକେଟ୍ ଭିତରେ ଲେଖିବ। ସେକେଣ୍ଡ ଟର୍ମ ସେ ପ୍ଲସ୍ ଥାଉ ବା ମାଇନସ୍ ଥାଉ, ଫାର୍ଷ୍ଟ ଷ୍ଟେପ୍ରେ ସମସ୍ତେ ତାକୁ ବ୍ରାକେଟ୍ ଭିତରେ ଲେଖିବ, ତାପରେ ଯାଇକି ବ୍ରାକେଟ୍ ଉଠେଇବ। ସେ ପ୍ଲସ୍ ଥିଲେ ପ୍ଲସ୍ ହେଇକି ରହିବ, ମାଇନସ୍ ଥିଲେ ମାଇନସ୍ ହେଇକି ରହିବ। ତାପରେ ଦେଖ, 12 ଏକ୍ସ, ଏଠି ମାଇନସ୍, ଏଠି କିଛି ନାହିଁ ମାନେ ପ୍ଲସ୍, ତାହେଲେ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ 9 ଏକ୍ସ। ଯେମିତି କରୁଥିଲ ସେମିତି କରିବ, କେବଳ ସହଗମାନଙ୍କୁ ମାଇନସ୍ କରିବ। 12 ମାଇନସ୍ 9, ସହଗମାନଙ୍କୁ ମାଇନସ୍ କରିବ, ଅଭେଦଟା ବାହାରେ ରହିବ। ତାମାନେ ଆନ୍ସର୍ 12 ମାଇନସ୍ 9 କେତେ ହେଇଗଲା? 3 ଏକ୍ସ। କେତେ ହେଇଗଲା? 3 ଏକ୍ସ। ତାହେଲେ ମନେ ରଖ, ସବୁବେଳେ ବିୟୋଗର ଗୋଟେ ସୂତ୍ର ହେଉଛି ରୁ ପୂର୍ବରୁ ଯିଏ ଥିବ ତାକୁ ପ୍ରଥମେ ଲେଖିବ, ରୁ ବଦଳରେ ମାଇନସ୍ ଲେଖିବ, ସେକେଣ୍ଡରେ ଯେଉଁ ଟର୍ମ ଥିବ ତାକୁ ସେକେଣ୍ଡରେ ଲେଖିବ, ବା ରୁ ପରେ ଯେଉଁ ଟର୍ମ ଥିବ ତାକୁ ସେକେଣ୍ଡରେ ଲେଖିବ, ଆଉ ତାକୁ ସବୁବେଳେ ବ୍ରାକେଟ୍ରେ ଲେଖିବ। ଫାର୍ଷ୍ଟ ଷ୍ଟେପ୍ରେ ବ୍ରାକେଟ୍ରେ ଲେଖିବ, ତାପରେ ବ୍ରାକେଟ୍ ଖୋଲିବ। ଆଗକୁ ଦେଖ, ଧୀରେ ଧୀରେ ତୁମେ ଜାଣିପାରିବ। ତାହେଲେ ତୁମର ଡବଲ୍ I question କ'ଣ ଦେଇଛି ନା 5 ଏକ୍ସରୁ ମାଇନସ୍ 3 ଏକ୍ସ। ଏଇଟା ଦେଖ, ଭଲ ଭାବରେ ତୁମେ ବୁଝିପାରିବ। 5 ଏକ୍ସରୁ ମାଇନସ୍ 3 ଏକ୍ସ, ତାମାନେ ଏଠି 5 ଏକ୍ସ ମୁଁ କହିଛି, ରୁ ପୂର୍ବରୁ ଯିଏ ରହିଲା ତାକୁ ଫାର୍ଷ୍ଟ ଟର୍ମ ଲେଖିବ 5 ଏକ୍ସ, ରୁ ବଦଳରେ କିଏ ଲେଖିବ ନା ମାଇନସ୍। ସେକେଣ୍ଡ ଟର୍ମ ଯିଏ ଅଛି ତାକୁ ସେକେଣ୍ଡରେ ଲେଖିବ, କିନ୍ତୁ କ'ଣ ଲେଖିବ? ବ୍ରାକେଟ୍ ଭିତରେ ଲେଖିବ। ତାମାନେ ସେକେଣ୍ଡ ଟର୍ମଟାକୁ ସବୁବେଳେ ବ୍ରାକେଟ୍ରେ ଲେଖିବ। Is equal to, ତାପର ଷ୍ଟେପ୍ରେ କ'ଣ କରିବ? ବ୍ରାକେଟ୍ ଖୋଲିବ, 5 ଏକ୍ସ, ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ ମାଇନସ୍ ମିଶିଲେ କ'ଣ ହେଇଯିବ? ପ୍ଲସ୍। ଟର୍ମ ଯାହା ଥିବ ସେୟା ରହିବ, ଟର୍ମ ଯାହା ଥିବ ସେୟା ରହିବ, 3 ଏକ୍ସ। ତାପରେ କ'ଣ କରିବ? ସହଗମାନଙ୍କୁ ମିଶାଇବ। ଏଠି ସିମ୍ପଲ୍ ହେଇଗଲା, ସହଗମାନଙ୍କୁ ମିଶାଇ ଦେଲ, ଅଭେଦ ବାହାର ରହିଲା, 5 ପ୍ଲସ୍ 3 ହେଇଗଲା 8 ଏକ୍ସ। ଯେଉଁମାନଙ୍କୁ ଭିଡ଼ିଓ ସ୍ଲୋ ଲାଗୁଥିବ ସେମାନେ 1.25 ସ୍ପିଡ଼ରେ ଦେଖିପାରିବ, ଆଉ ଯେଉଁମାନଙ୍କୁ ସ୍ପିଡ଼ ଲାଗୁଥିବ ସେମାନେ 0.5 ସ୍ପିଡ଼ରେ ମଧ୍ୟ ଦେଖିପାରିବ। ତାପରେ ଦେଖ, ତୁମର third I number। Third I number ଦେଇଛି କ'ଣ ନା ମାଇନସ୍ 2 ଏକ୍ସରୁ ମାଇନସ୍ 2 ଏକ୍ସରୁ 3 ଏକ୍ସ, ମାଇନସ୍ 2 ଏକ୍ସରୁ 3 ଏକ୍ସ।
ସବୁବେଳେ କହିଛି, ରୁ ପୂର୍ବରୁ ଯିଏ ଥିବ ସିଏ ହେବ ଫାର୍ଷ୍ଟ ଟର୍ମ। ତାମାନେ ଏଇଟା ମୋର ଫାର୍ଷ୍ଟ ଟର୍ମ, ମାଇନସ୍ ଟୁ ଏକ୍ସ। ରୁ ବଦଳରେ କ'ଣ ଦେବ ନା ମାଇନସ୍ ଚିହ୍ନ ଦେବ। ତାହେଲେ ମାଇନସ୍ ଚିହ୍ନ। ସେକେଣ୍ଡ ଟର୍ମ ଯିଏ ଅଛି ସିଏ ରହିଲା, କିନ୍ତୁ କ'ଣ ପାଇଁ କେମିତି ରହିବ ନା ବ୍ରାକେଟ୍ ଭିତରେ ରହିବ। ତାପରେ ବ୍ରାକେଟ୍ ଖୋଲିବ। ଏଇଟା ଯାହା ଅଛି ମୋର ସେୟା ରହିଲା, ମାଇନସ୍ ଟୁ ଏକ୍ସ। ଏଠି ମାଇନସ୍, ଏଠି କିଛି ନାହିଁ ମାନେ plus, minus plus minus three x। ବର୍ତ୍ତମାନ ସହଗକୁ କେବଳ ମାଇନସ୍ କରିବା। ମାଇନସ୍ ଟୁ, ଇଏ ହେଲା ମାଇନସ୍ ଥ୍ରୀ, ଅଭେଦ ବାହାର ରହିଲା। Minus two minus three is equal to minus five x। ବହୁତ ସହଜ ପିଲାମାନେ, ତୁମେମାନେ ପ୍ରାକ୍ଟିସ୍ କଲେ ବହୁତ ଭଲ ଭାବରେ କରିପାରିବ। ମାଇନସ୍ ଫୋର୍ ଏକ୍ସରୁ ମାଇନସ୍ ସିକ୍ସ ଏକ୍ସ। ଦେଖ, କୋଶ୍ଚିନ୍ର ଲେବୁଲ୍ କେମିତି ଚେଞ୍ଜ ହେଇ ହେଇକା ଯାଉଛି। ପ୍ରଥମେ ତୁମକୁ ସିମ୍ପଲ୍ଟା ଦେଲା, ତାପରେ ଗୋଟେ ସାଇଡ଼୍ରେ ମାଇନସ୍ ଦେଲା, ତାପରେ ଏପଟ ସାଇଡ଼୍ରେ ଫାର୍ଷ୍ଟ ଟର୍ମରେ ମାଇନସ୍ ଦେଲା, ତାପରେ ଦୁଇଟା ମାଇନସ୍ ଦେଲା। ଦେଖ, ସବୁବେଳେ ପ୍ରୋସେସ୍ ଗୋଟିଏ, ଷ୍ଟେପ୍ ମଧ୍ୟ ସେମ୍ ରହିବ, ହେଲା କି? ପ୍ରୋସେସ୍ ଆଉ ରୁଲ୍ ସବୁବେଳେ ସମାନ। ଯାହା ବି କୋଶ୍ଚିନ୍ ଦେଇଥାଉ, ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ତୁମର ଠିକ୍ ଆନ୍ସର୍ ବାହାରିବ। ରୁ ପୂର୍ବରୁ ଯିଏ ଅଛି ସିଏ ଫାର୍ଷ୍ଟ ଟର୍ମ, ତାମାନେ ସିଏ ଆଗ ଲେଖା ହେବ, ମାଇନସ୍ ଫୋର୍ ଏକ୍ସ। ରୁ ବଦଳରେ କ'ଣ ଲେଖିବି ନା ମାଇନସ୍। ସେକେଣ୍ଡ ଟର୍ମ ଯିଏ, ସେକେଣ୍ଡ ଟର୍ମରେ ଲେଖା ହେବ, କିନ୍ତୁ କେମିତି ଲେଖା ହେବ ନା ବ୍ରାକେଟ୍ ଭିତରେ। Minus four x minus four x ରହିଲା, ଇଏ ମାଇନସ୍ ଇଏ ମାଇନସ୍ ହେଇଗଲା କ'ଣ? ପ୍ଲସ୍। ଟର୍ମକୁ ଟର୍ମ ରହିଲା। ତାପରେ ସହଗମାନଙ୍କର ହେବ। ସହଗ ଏଠି ରହିଲା ମାଇନସ୍ ଫୋର୍ ପ୍ଲସ୍ ସିକ୍ସ, ଅଭେଦ ବାହାରକୁ ଗଲା। ମାଇନସ୍ ଫୋର୍ ପ୍ଲସ୍ ସିକ୍ସ କ'ଣ କରିବ କହିଥିଲି? ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ, ତାମାନେ ସବଷ୍ଟ୍ରାକ୍ସନ୍ ହେବ। ସିକ୍ସରୁ ଫୋର୍କୁ ମାଇନସ୍ କରିବ ଟୁ, କିନ୍ତୁ ବଡ଼ ସଂଖ୍ୟା ଯେହେତୁ ସିକ୍ସ ଅଛି, ତାର ଚିହ୍ନ କ'ଣ ଅଛି? ପ୍ଲସ୍, ତେଣୁ ଏଠି ପ୍ଲସ୍ ରହିଲା। ଅଭେଦ ଲେଖିଦେଲ ପ୍ଲସ୍ ଟୁ ଏକ୍ସ। ବି ନମ୍ବର ତାପରେ ଦେଇଛି ଏକ୍ସ ପ୍ଲସ୍ ଟୁ ରୁ three x plus two, three x plus two। ଦେଖ, ଏଠି ବୀଜଗାଣିତିକ ପଲିନୋମିଆଲଟା ଟିକେ ବଡ଼ ହେଲେ, ଏଠି ଏକଘାତୀ ପଲିନୋମିଆଲ ଦେଇଥିଲା ବା ଗୋଟିଏ ଟର୍ମ ଦେଇଥିଲା, ଏଠି ଦୁଇଟା ଟର୍ମ ବାଲା ଆସିଲା। ରୁ ପୂର୍ବରୁ ଯିଏ ଅଛି ତାକୁ ଲେଖିବ। ଲେଖିଲ, ରୁକୁ ମାଇନସ୍ ଦେବ, ରୁ ପରେ ଯିଏ ଅଛି ତାକୁ ଲେଖିଲ, କିନ୍ତୁ କେମିତି ଲେଖିଲ ନା ବ୍ରାକେଟ୍ ଭିତରେ। ବର୍ତ୍ତମାନ ଏଇଟା ବ୍ରାକେଟ୍ ଖୋଲିବ, ଏକ୍ସ ପ୍ଲସ୍ ଟୁ, ଏଠି ମାଇନସ୍, ଏଠି ପ୍ଲସ୍, ମାଇନସ୍ ପ୍ଲସ୍ କ'ଣ? ମାଇନସ୍ ଥ୍ରୀ ଏକ୍ସ। ଇଏ ମାଇନସ୍, ଇଏ ପ୍ଲସ୍, ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ଟୁ। ତାପରେ ଯେମିତି ଯୋଗରେ କରୁଥିଲ ସେମିତି ଯେଉଁଗୁଡ଼ା ସଦୃଶ ପଦ ତାକୁ ପାଖାପାଖି ଲେଖିବ। ଏକ୍ସ, ଇଏ ହେଲା ମାଇନସ୍ ଥ୍ରୀ ଏକ୍ସ, ତାମାନେ ଏକ୍ସ ମାଇନସ୍ ଥ୍ରୀ ଏକ୍ସ। ତାପରେ ଧ୍ରୁବ ସଂଖ୍ୟା ବା କନଷ୍ଟାଣ୍ଟ ଟର୍ମକୁ ପାଖାପାଖି ଲେଖିବ। Plus two minus two, plus two minus two କଟିଗଲା, is equal to ଏଠି କିଛି ସହଗ ନା ମାନେ କ'ଣ? ୱାନ୍ ମାଇନସ୍ ଥ୍ରୀ, ତାମାନେ ୱାନ୍ ମାଇନସ୍ ଥ୍ରୀ ଅଭେଦକୁ ବାହାରେ ରଖିଲ, is equal to କେତେ ହେଇଯିବ? Minus two x। Vi number ଥ୍ରୀରୁ x square plus x plus one, sorry, bracket ଦେଇନି, x square plus x plus one। ରୁ ପୂର୍ବରୁ ଯିଏ ଅଛି ତାକୁ ଫାର୍ଷ୍ଟ ଲେଖିବ। ଫାର୍ଷ୍ଟ ଲେଖିଲ, ରୁ ବଦଳରେ ମାଇନସ୍ ଦେଲ, ସେକେଣ୍ଡରେ ଯେଉଁ ଟର୍ମ ଅଛି ସବୁ ଯାକ ଲେଖିବ, x square plus x plus one। କିନ୍ତୁ କେମିତି ଲେଖିବ? ବାର ବାର କହୁଛି ନା ବ୍ରାକେଟ୍ ଭିତରେ, ତାପରେ ଯାଇକି ବ୍ରାକେଟ୍ ଖୋଲିବ। ପ୍ରଥମେ ବ୍ରାକେଟ୍ ଦେବ, ତାପରେ ବ୍ରାକେଟ୍ ଖୋଲିବ। ଥ୍ରୀ, ଏଠି ରହିଲା ମାଇନସ୍, ଇଏ ହେଲା plus, minus plus minus x square, minus, ଇଏ ହେଲା ପ୍ଲସ୍, ତାମାନେ ମାଇନସ୍ ଏକ୍ସ, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ମାଇନସ୍ ୱାନ୍। ତାକୁ ଆ ଦେହରେ ତ କିଛି, ତାପରେ କ'ଣ ସଜାଡ଼ିକି ଲେଖିଦେବ। ମାଇନସ୍ ଏକ୍ସ ସ୍କୋୟାର, ଆଗ ସବୁଠୁ ହାଏଷ୍ଟ ପାୱାର ବାଲା ଆସିବ ମାଇନସ୍ ଏକ୍ସ ସ୍କୋୟାର, ତା ପାଖକୁ ଏକ୍ସ, ତା ପାଖକୁ କନଷ୍ଟାଣ୍ଟ ଟର୍ମ ମାନେ plus three minus one is equal to minus x square minus x plus three minus one plus two। Answer ଏତିକି ରହିଲା। ଅକ୍ଷର ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ଲାଇନ୍ ଟିକେ ବୋଧେ ମୁଁ ଭାବୁଛି ବଙ୍କା ହେଇ ଆସିଲାଣି, ହେଲା କି? ଟିକେ ଆଡ଼ଜଷ୍ଟ କରିକି ଦେଖ। VII two x square minus two x minus two ରୁ x square plus two x plus four। ପ୍ରଥମେ କ'ଣ କହିଥିଲି ନା ରୁ ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟେ ଜାଗା ଫାଷ୍ଟ ଲେଖିବ। ଫାଷ୍ଟ ଟର୍ମ ସେମାନେ ଯାହା ଯାହା ଅଛି, ଗୋଟିଏ ପଦ ଥାଉ ବା ଦୁଇଟି ପଦ ଥାଉ ବା ଅନେକ ଗୁଡ଼ିଏ ପଦ ଥାଉ, ସବୁକୁ ଲେଖିବ। ତାହେଲେ ଏଠି ହେଲା two x square minus two x minus two। ରୁ ବଦଳରେ କ'ଣ ଦେବ ନା ମାଇନସ୍। ସେକେଣ୍ଡ ଟର୍ମ ଯିଏ ଅଛି ସବୁ ଯାକ ପଦ ଲେଖିବ, x square plus two x plus four। କେମିତି ଲେଖିବ? ବ୍ରାକେଟ୍ ଭିତରେ। ତାପରେ ବ୍ରାକେଟ୍ ଉଠେଇବା ସେକେଣ୍ଡ ଷ୍ଟେପ୍ରେ। ଫାର୍ଷ୍ଟ ଟର୍ମରେ ତ କିଛି ଚେଞ୍ଜେସ୍ କରିବା ନାହିଁ, ତେଣୁ ତ ଏଇଟା ସେମିତି ରହିବ, two x square minus two x minus two। ଇଏ ମାଇନସ୍, ଆ ପାଖରେ କିଛି ନାହିଁ ମାନେ ସାଇନ୍ କ'ଣ ଅଛି? ପ୍ଲସ୍ ଅଛି। Minus plus minus sign, x square, ଏଠି ମାଇନସ୍, ଏଠି ପ୍ଲସ୍, ମାଇନସ୍ ଟୁ ଏକ୍ସ। ଇଏ ରହିଲା ମାଇନସ୍, ଇଏ ରହିଲା ପ୍ଲସ୍, ତାମାନେ ମାଇନସ୍ ଫୋର୍। ତାପରେ କ'ଣ କରିବ ନା ସଦୃଶ ପଦ ପାଖକୁ ସଦୃଶ ପଦ ଆଗ ସଜାଡ଼ିକି ଲେଖିବ। ପୁଣି କେଉଁ ସଦୃଶ ପଦ ଆଗ ରହିବ ନା ଯାହାର ପାୱାର ସବୁଠୁ ଅଧିକ ଥିବ।
ହେଲା କି? ଏଠି two x square minus x x square, ଇଏ ହେଲା ମାଇନସ୍ ଟୁ ଏକ୍ସ, ଇଏ ହେଲା ମାଇନସ୍ ଟୁ ଏକ୍ସ, ତାପରେ ମାଇନସ୍ ଟୁ ମାଇନସ୍ ଫୋର୍। ତାହେଲେ two x square x square x x square minus two x minus two minus four x minus। 3 number question କ'ଣ ଦେଇଛି? ଆଇର two x x square plus two x ରୁ ଟୁ ଏକ୍ସ ଏକ୍ସ ସ୍କୋୟାର। ସେମିତି କରିବ। ପ୍ରଥମ ଟର୍ମ ଯିଏ ଅଛି ତାକୁ ଲେଖିବ, two x square plus two x, ରୁ ବଦଳରେ ମାଇନସ୍, ସେକେଣ୍ଡ ଟର୍ମ ଯାହା ଅଛି ତାକୁ ଲେଖିଲ କିନ୍ତୁ ବ୍ରାକେଟ୍ ଭିତରେ। ତାପରେ ବ୍ରାକେଟ୍ ଖୋଲିବ, two x square plus two x, ଇଏ ମାଇନସ୍ ଇଏ ପ୍ଲସ୍, ତାମାନେ ମାଇନସ୍ ଟୁ ଏକ୍ସ ସ୍କୋୟାର। ଏଠି plus two x square minus two x square କଟିଗଲା, ଆନ୍ସର୍ କେବଳ ଟୁ ଏକ୍ସ ହେଲା। ତାପରେ ଡବଲ୍ I point ଦେଇଛି, five x square plus three x ରୁ x x square plus three x। ସେମିତି ଫାର୍ଷ୍ଟ ଟର୍ମ ଯିଏ ଅଛି ତାକୁ ଲେଖିଲ, five x square plus three x, ରୁ ବଦଳରେ ମାଇନସ୍, ସେକେଣ୍ଡ ଟର୍ମକୁ ବ୍ରାକେଟ୍ ଭିତରେ ଲେଖିବ, x square plus three x, ତାପରେ ବ୍ରାକେଟ୍ ଉଠାଇବ। ଫାର୍ଷ୍ଟ ଟର୍ମରେ କିଛି ଚେଞ୍ଜେସ୍ କରିବାର ନାହିଁ, ତେଣୁ ସେଇଟା ସେମିତି ରହିଲା, five x square plus three x, minus ଇଏ ପ୍ଲସ୍ ମାଇନସ୍ ଏକ୍ସ ସ୍କୋୟାର, ଇଏ ମାଇନସ୍ ଇଏ ପ୍ଲସ୍ ମାଇନସ୍ ଥ୍ରୀ ଏକ୍ସ। ତାପରେ ଘାତ ସଦୃଶ ପଦ ପାଖକୁ ସଦୃଶ ପଦ ସଜାଡ଼ିକି ଲେଖିବ, five x square minus x square plus three x minus three x କଟିଗଲା। ତାହେଲେ five x square minus x square ମାନେ ଫୋର୍ ଏକ୍ସ ସ୍କୋୟାର, କାରଣ ଆର କିଛି ସହଗ ନାହିଁ, ମାନେ ୱାନ୍ ଅଛି। ଫାଇଭ୍ ମାଇନସ୍ ୱାନ୍ କେତେ ହେବ? ଫୋର୍। ଅଭେଦକୁ ଅଭେଦ ରହିଲା। ତାପରେ ଥାର୍ଡ଼ I point, third ହେଉଛି two x square minus two x ରୁ x square plus two x। ପ୍ରଥମ ପଦ ଯିଏ ଅଛି ତାକୁ ଲେଖିଲ, two x square minus two x, ରୁ ବଦଳରେ ମାଇନସ୍, ସେକେଣ୍ଡ ପଦକୁ ବ୍ରାକେଟ୍ ଭିତରେ ଲେଖିଲ, x square plus two x is equal to two x square minus two x। ଏଠି ବ୍ରାକେଟ୍ ଖୋଲିବ, ପ୍ରଥମେ ବ୍ରାକେଟ୍ ଦେବ, ତାପରେ ବ୍ରାକେଟ୍ ଖୋଲିବ। ମାଇନସ୍ ଇଏ ପ୍ଲସ୍ କେତେ ହେଲା? ମାଇନସ୍ ଏକ୍ସ ଏକ୍ସ ସ୍କୋୟାର। ତାପରେ ଇଏ ମାଇନସ୍ ଇଏ ପ୍ଲସ୍ ହେଲା ମାଇନସ୍ ଟୁ ଏକ୍ସ, ହେଲା କି? ତାପରେ ସଦୃଶ ପ୍ରତାପକୁ ସଦୃଶ ପଦ ସଜାଡ଼ିକି ଲେଖିବ, two x square minus x square minus two x minus two x। ତାହେଲେ ଆର କିଛି ନାହିଁ ମାନେ ସହଗ କିଏ ଅଛି? ୱାନ୍ ଅଛି। ତାମାନେ ଟୁ ମାଇନସ୍ ୱାନ୍ କେତେ ହେଇଯିବ? One. One x square minus, ଏଠି ମାଇନସ୍ ଟୁ ମାଇନସ୍ ଟୁ ସହଗ ମିଶିଗଲେ କେତେ ହେଇଯିବ? ମାଇନସ୍ ଫୋର୍। ଅଭେଦ ରହିଲା ଏକ୍ସ। ଏଠି ଖାଲି ଏକ୍ସ ସ୍କୋୟାର ଲେଖି, ୱାନ୍ ଏକ୍ସ ସ୍କୋୟାର ଲେଖିବା ଯାହା, ଖାଲି ଏକ୍ସ ସ୍କୋୟାର ଲେଖିବା ମଧ୍ୟ ସେଇଆ। ତାପରେ IV, three x x square plus three x plus two ରୁ x x square plus three x minus two। ତାହେଲେ ଏଠି କେମିତି ହେବ? ଆଗ ସଜାଡ଼ିକି ଲେଖିବ, three x x square plus three x plus two, ରୁ ବଦଳରେ ମାଇନସ୍, ଏଠି ଆକୁ ସେକେଣ୍ଡ ପଦକୁ ବ୍ରାକେଟ୍ ଭିତରେ ଲେଖିବ, x square plus three x minus two is equal to bracket ଖୋଲିବ, three x square plus three x plus two, R plus R minus minus x x square, R minus R plus ତାମାନେ ମାଇନସ୍ ଥ୍ରୀ ଏକ୍ସ, ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? Plus two. ତାପରେ ସଦୃଶ ପଦ ପାଖକୁ ସଦୃଶ ପଦ ସଜାଡ଼ିକି ଲେଖିବ, ଥ୍ରୀ ଏକ୍ସ ଏକ୍ସ ସ୍କୋୟାର, ଇଏ ହେଲା minus x square, plus three x, ଇଏ ହେଲା ମାଇନସ୍ ଥ୍ରୀ ଏକ୍ସ, ତାପରେ ପ୍ଲସ୍ ଟୁ, ଇଏ ହେଲା ପ୍ଲସ୍ ଟୁ। ଏଇଠି ଗୋଟିଏ ଟର୍ମ କଟିଗଲା। ଏଠି ଥ୍ରୀ, ଆର କିଛି ସହଗ ନାହିଁ ମାନେ ୱାନ୍, ଥ୍ରୀ ମାଇନସ୍ ୱାନ୍ କେତେ ହେଲା? ଟୁ ଏକ୍ସ ଏକ୍ସ ସ୍କୋୟାର। ଏଠି ପ୍ଲସ୍ ଟୁ ପ୍ଲସ୍ ଟୁ କେତେ ହେଇଗଲା? ଫୋର୍। ତାପରେ ଭି ନମ୍ବର ଦେଇଛି କ'ଣ ନା two x square minus five x minus one ରୁ x square plus five x minus one। ସେମିତି କରିବ, two x x square minus five x minus one, ରୁ ବଦଳରେ ମାଇନସ୍, ସେକେଣ୍ଡ ଟର୍ମକୁ ବ୍ରାକେଟ୍ ଭିତରେ, x square plus five x minus one is equal to, first term କିଛି ଚେଞ୍ଜେସ୍ କରିବାର ନାହିଁ, ସେମିତି ଲେଖିବ, two x square minus five x minus one, bracket ଖୋଲିବ, ଏଠି ମାଇନସ୍, ଏଠି ଆର କିଛି ନାହିଁ ମାନେ plus, minus plus minus x square, ଇଏ minus plus minus five x, ଇଏ ମାଇନସ୍ ଏ ମାଇନସ୍ ମାଇନସ୍ ପ୍ଲସ୍ ୱାନ୍। ତାପରେ ସଦୃଶ ପଦକୁ ସଜାଡ଼ିକି ଲେଖିବ, two x square minus x square minus five x minus five x minus one plus one। ଏଠି ତୁମର ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଯିବ। ଟୁ, ୟାର କିଛି ସହଗ ନାହିଁ ମାନେ କେତେ? ୱାନ୍। ତାମାନେ ଟୁ ମାଇନସ୍ ୱାନ୍ କେତେ ହେବ? ୱାନ୍। ୱାନ୍ ଏକ୍ସ ସ୍କୋୟାର ଯାହା, ଏକ୍ସ ସ୍କୋୟାର ମଧ୍ୟ ସେଇଆ। ମାଇନସ୍ ଇଏ minus five x minus five minus five କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ତାମାନେ ଦୁଇଟାଙ୍କ ମିଶା ହେବ, ମାଇନସ୍ ମାଇନସ୍ ଏ ପାଞ୍ଚ ପାଞ୍ଚ 10। ଯେହେତୁ ଦୁଇଟାଙ୍କ ଚିହ୍ନ ସେମ୍ ଅଛି, ତେଣୁ ମାଇନସ୍ ରହିବ, ମାଇନସ୍ ଇଣ୍ଟୁ ଏକ୍ସ ରହିଲା। ଏତିକି ହେବ ତୁମର ଆନ୍ସର୍। ଆଚ୍ଛା, ତାପରେ ତୁମର ଭି I ଆଉ ଭି ଡବଲ୍ I, ମୁଁ ତୁମର ଭି ନମ୍ବର ପର୍ଯ୍ୟନ୍ତ କରେଇଦେଲି। ଭି I ଆଉ ଭି ଡବଲ୍ I, ଏଇଟା ତୁମମାନଙ୍କ ପାଇଁକି ହେଉଛି ହୋମୱାର୍କ ଏ ଭି 3 ନମ୍ବରର VI ଆଉ VII, ଏଇଟା ହେଉଛି ମୁଁ ପିଲାମାନେ ତୁମମାନଙ୍କୁ ହୋମୱାର୍କ ଦେଲି। ଯେଉଁମାନେ ମୋର ଏ ଭିଡ଼ିଓ ଦେଖିଥିବ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଦୁଇଟା ସମସ୍ତେ ଏଇ ଦୁଇଟା ହୋମୱାର୍କ କରିକି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ସେଣ୍ଡ କରିବ। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବ, ସେୟାର କରିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରିଅଛ, ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା ମୋର ଭିଡ଼ିଓ ତୁମ ପାଖରେ ପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ସେମାନେ ମଧ୍ୟ ଚ୍ୟାନେଲକୁ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏଇ ଦୁଇଟା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଜୟ ଜଗନ୍ନାଥ।